ଗୋଟିଏ ଦିନରେ ଦୁଇ ହାତୀଙ୍କର ମୃତ୍ୟୁ। ବନ୍ୟଜନ୍ତୁ ଶିକାର ପାଇଁ ରଖାଯାଇଥିବା ବିସ୍ଫୋରକ ଖାଇ ଆଠଗଡ଼ରେ ଜୀବନ ହାରିଛି ହାତୀ। ବିଦ୍ୟୁତ ଆଘାତରେ ଦେବଗଡ଼ରେ ମାଇ ହାତୀର ମୃତ୍ୟୁ ହୋଇଛି। ବର୍ଷକୁ ରାଜ୍ୟରେ ହାରାହାରି 69 ହାତୀଙ୍କର ମୃତ୍ୟୁ ଏବେ ବନ ବିଭାଗର ଚିନ୍ତା ବଢ଼ାଇଛି।
ଆଠଗଡ଼ରେ ଅଭାବନୀୟ ଘଟଣା। ବିସ୍ଫୋରକ ଖାଇ ହାତୀର ମୃତ୍ୟୁ। ବନ୍ୟଜନ୍ତୁ ଶିକାର ପାଇଁ ରଖାଯାଇଥିଲା ବିସ୍ଫୋରକ। ଘଟଣା ଥିଲା କିଛି ଏହିଭଳି। ବନ୍ୟଜନ୍ତୁ ଶିକାର ପାଇଁ ଆଠଗଡ଼ ରାଜନଗର ଭୁଇମୁଣ୍ଡିଆ ପାହାଡ଼ ନିକଟରେ ଥିବା ଏହି ଚାଷ ଜମିରେ ଶିକାରୀ ରଖିଥିଲେ ଗୋଲା। ଗୋଲାରେ ଥିଲା ବିସ୍ଫୋରକ। ବୁଧବାର ରାତିରେ ହାତୀଟି ଏହାକୁ ଖାଇ ଦେଇଥିଲା। ଫଳରେ ଜୋରରେ ବିସ୍ଫୋରଣ ହେଲା ଆଉ ବିସ୍ଫୋରଣରେ ହାତୀର ମୃତ୍ୟୁ ଘଟିଲା। ଘଟଣାରେ ଜମି ମାଲିକଙ୍କୁ ଅଟକ ରଖି ପଚରା ଉଚରା କରିଛି ବନ ବିଭାଗ। ତେବେ ବଡ଼ ପ୍ରଶ୍ନ ହେଉଛି, ଚାଷ ଜମିରେ ବିସ୍ଫୋରକ ଗୋଲା ରଖିଲା କିଏ? ଏହି ଅଞ୍ଚଳରେ ନିୟମିତ ବନ୍ୟଜନ୍ତୁ ଶିକାର ହେଉଥିଲା କି? ଏ ଦିଗରେ ବନ ବିଭାଗ କି ପଦକ୍ଷେପ ନେଉଛି?
ଯୋଉ ହାତୀଟା କାଲି ଯୋଉଟା ହେଇଥିଲା, କାଜୁଆଲିଟି ହେଇଥିଲା, ସେଇଟା ଯୋଉ ଲୋକର ଜମିରେ ହେଇଥିଲା, ସେଟା ଗୋଟେ ଏକ୍ସପ୍ଲୋଜନ କାଇଣ୍ଡ ଅଫ ଜିନିଷରେ ହେଇଛି ତାର ଡେଥ୍ ବୋଲି ଯାହା ପ୍ରାଇମାରୀ ଇନଭେଷ୍ଟିଗେସନ ରିପୋର୍ଟ କହୁଛି। ତ ସେଇଟାରେ ଯାହାର ଓନର ଅଛି ସେ ଲ୍ୟାଣ୍ଡର, ତାକୁ ଆମେ ଆଣିଛୁ ଇଣ୍ଟରୋଗେସନ ପାଇଁ। ତ ଇଣ୍ଟରୋଗେସନ ତାକୁ କରାଯାଉଛି। ସେଠୁ ଯାହା ଫ୍ୟାକ୍ଟସ ଆଉ ଫାଇଣ୍ଡିଙ୍ଗସ୍ ଆସିବ, ସେ ଅନୁସାରେ ଫର୍ଦର ଷ୍ଟେପ୍ ନିଆଯିବ।
ସେପଟେ ଜମି ମାଲିକଙ୍କୁ ବନ ବିଭାଗର ପଚରା ଉଚରାକୁ ବିରୋଧ କରିଛନ୍ତି କିଛି ସ୍ଥାନୀୟ ଲୋକ। ଜମି ମାଲିକଙ୍କୁ ଛାଡ଼ିବା ଦାବିରେ ଗ୍ରାମବାସୀମାନେ ଆଠଗଡ଼ ବନଖଣ୍ଡ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ରାଜ୍ୟରେ ହାତୀ ମୃତ୍ୟୁ ଚିନ୍ତା ବଢ଼ାଇଛି। ଗତ 9 ବର୍ଷରେ ଯାଇଛି 600ରୁ ଅଧିକ ହାତୀଙ୍କ ଜୀବନ। ପ୍ରତିବର୍ଷ ହାରାହାରି 69 ହାତୀଙ୍କର ମୃତ୍ୟୁ ହେଉଛି। ଆଠଗଡ଼ରେ ଏହି ବର୍ଷ 8 ହାତୀଙ୍କ ମୃତ୍ୟୁ ହେଲାଣି।
ହାତୀ ସମସ୍ତ ଫସଲ ଖାଇକି ବର୍ତ୍ତମାନ ଲୋକ ଚାଷ ବି ଛାଡ଼ି ଦେଇଛନ୍ତି। କୃଷି ଆତ୍ମହତ୍ୟାରେ ବି ଆମ ଅଞ୍ଚଳରେ ସୁଯୋଗ ସୃଷ୍ଟି ହେଇଛି। ବହୁତ ଲୋକ ଚାଷ ଛାଡ଼ିକି ବର୍ତ୍ତମାନ ବାହାର ରାଜ୍ୟକୁ ବି ଯିବାକୁ ପ୍ରସ୍ତୁତ ହେଲେଣି, କାରଣ ହାତୀର ବହୁତ ଉପଦ୍ରବ। ସେ ନିରୀହ ଲୋକ, ତାକୁ ଆରେଷ୍ଟ କରା ନଯାଉ। ପ୍ରକୃତ ଦୋଷୀ ଯିଏ ହିଁ ହାତୀକି ମାରିଛି, ତାକୁ ଆରେଷ୍ଟ କରାଯିବା ପାଇଁ ଆମର ବି ଦାବି।
ହାତୀର ଯୋଉ ଖାଇବା ଖାଦ୍ୟ ବର୍ତ୍ତମାନ ନାହିଁ ଜଙ୍ଗଲରେ ଆଉ। ତେଣୁ ସେମାନେ ହଉଛନ୍ତି ଗାଁ ମୁହାଁ ହେଲେଣି ଆସ୍ତେ, ଯୋଉଠି ଖାଦ୍ୟ ପାଇଲା ସେଠି ସେମାନେ ରହିଲେ। ଏବେ ଯୋଉ ମୃତ୍ୟୁ ହେଉଛି, ସେଥିରେ 60-70% ହେଉଛି ମଣିଷ କ୍ରିଏଟେଡ୍ ମୃତ୍ୟୁ। ମଣିଷମାନେ ହାତୀ ମାରିବା ପାଇଁ ଦାୟୀ ହେଉଛନ୍ତି। ଲୋକ ଯଦି ନିଜେ ସଚେତନ ନ ହେବେ, ଆଉ 20-25 ବର୍ଷ ପରେ ହାତୀ କହିବା ମାନେ ଲୋକ କେବଳ ଚିତ୍ରକୁ ବୁଝେଇବେ।
ସେପଟେ ଦେବଗଡ଼ରେ ହାତୀ ମୃତ୍ୟୁ। ଦେବଗଡ଼ ରେଞ୍ଜ ତିଲେଇବଣି ସାଲୋଇରେ ହାତୀର ମୃତ୍ୟୁ ହୋଇଛି। ବିଦ୍ୟୁତ ଆଘାତରେ ଏକ ମାଇ ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଠଗଡ଼ରୁ ସନ୍ତୋଷ ବାରିକ ଓ ଦେବଗଡ଼ରୁ ବ୍ରିଜେଶ ରଞ୍ଜନଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।